ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରେ ଆପଣ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ଏଠି ସକାଳର ସବୁ କାମ ମୁଁ ସାରିଦେଇଛି। ଏବେ ଯାଉଛି ଟିକେ ଅପୁକୁ ପାଠ ପଢ଼େଇଦେବି। ଏଠି ଅପୁକୁ ତା'ର ପାଠ ଦେଇଦେଇଛି, ସିଏ ପାଠ ପଢ଼ିଦେବ। ଆଉ ମୁଁ ଯାଉଛି ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ତ ଆଜି ହେଉଛି ଶୁକ୍ରବାର, ନନଭେଜ୍ ଡେ। ତ ମାଛ ତ ହେବ, ଆଉ ମାଛ ହେଲେ ଆପଣମାନେ ଜାଣିଛନ୍ତି ଯେ ଆମ ଘର କିଛି ଭେଜ୍ ଆଇଟମ୍ କେହି ଖାଇବା ପାଇଁ ପସନ୍ଦ କରନ୍ତିନି। ତେଣୁ ଏଠି ଖାଲି ମୁଁ ବାଇଗଣକୁ ଭାଜିଦେବି ଆଉ ମାଛକୁ ଫୁଲକୋବି ଆଳୁ ଦେଇକି ତାକୁ ତରକାରୀ କରିବି। ତ ଏଇଠି ମାଛ ତରକାରୀ ପାଇଁ ମୁଁ ଏଠି ଆଳୁ, ଫୁଲକୋବି ଆଉ ଟମାଟୋକୁ ଲୁଣ ହଳଦୀ ଦେଇ ସିଝେଇ ଦେବି। ଏଠି ଦେଖନ୍ତୁ, ଫୁଲକୋବି ପୁରା ସିଝିଗଲାଣି। ଆଗେ ଫୁଲକୋବି ଗୁଡ଼ାକୁ ଗୋଟେ ଜାଗାକୁ ମୁଁ କାଢ଼ିଦେବି, ଆଉ ଆଳୁଟା ସିଝିବା ପାଇଁ ଆଉ ଟିକେ ଲେଟ୍ ହେବ, ତାକୁ ଆଉ ଥରେ ଢାଙ୍କୁଣୀ ଦେଇ ସିଝିବା ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ଆଳୁ ଆଉ ଟମାଟୋ ପୁରା ଭଲ ଭାବରେ ସିଝି ଯାଇଛି। ତାକୁ ଗୋଟେ ଜାଗାକୁ ଏବେ କାଢ଼ିଦେବି। ଫୁଲକୋବି ଯେଉଁ କାଢ଼ିକି ରଖିଥିଲି, ସେଇ ଜାଗାକୁ ଏବେ ତରକାରୀଟିକୁ ଢାଳିଦେବା। ଏବେ ବାଇଗଣକୁ ଲୁଣ ହଳଦୀ ଦେଇ ଗୋଳେଇ ରଖିଦେଇଛି, ତାକୁ ଏବେ ଭାଜି ନେବି। ଏଇଠି ଆମ ବାଇଗଣ ଭଜା କମ୍ପ୍ଲିଟ୍। ଏବେ ଚାଲନ୍ତୁ ମାଛ ଭାଜି ନେବା। ଦେଶୀ ମାଛ ଆସିଛି ଆଜି, ରୋହି ମାଛ ଆଉ ପୋହଳା ମାଛ। ତ ତାକୁ ଭଲ ଭାବରେ ଧୋଇକି ଏଠି ମୁଁ ଲୁଣ ହଳଦୀ ଗୋଳେଇକି ରଖିନେଇଛି। ତାପରେ ତାକୁ ଭାଜି ନେବା। ଏଠି ଆମର ମାଛ ଭଜା କମ୍ପ୍ଲିଟ୍। ମାଛ ସବୁକୁ ଭଲ ଭାବରେ ଭାଜି ନେଇଛି। ଏବେ ତାକୁ ତରକାରୀ କରିବା। ଏଠି ତା ପାଇଁ ଅଦା, ରସୁଣ ଆଉ ପିଆଜକୁ ବାଟି ନେଇଛି। ସେଇ ଜାଗାରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ନେଇ ନେଇଛି। ଲୁଣ ଆଉ ହଳଦୀର ପରିମାଣ ଅଳ୍ପ ଦେବା, କାହିଁକିନା ଆମେ ଫୁଲକୋବି ଆଳୁ ସିଝାଇଲା ବେଳେ ସେଥିରେ ମଧ୍ୟ ଲୁଣ ଆଉ ହଳଦୀ ଦେଇଥିଲେ। ତ ଏବେ ମାଛ ଯେଉଁ ଭାଜିଥିଲି, ସେଇ ତେଲରେ ଏବେ ମସଲା ତକକୁ ଦେଇଦେବା, ତାକୁ ଭଲ ଭାବରେ କଷି ନେବା। କିଛି ସମୟ କଷିଲା ପରେ ସିଝେଇଥିବା ଟମାଟୋକୁ ଏଥିରେ ଦେଇଦେଇ ତାକୁ ପୁଣି ମସଲାରୁ ତେଲ ସେପାରେଟ୍ ହେବା ପର୍ଯ୍ୟନ୍ତ ତାକୁ କଷି ନେବା। ଏଇଠି ଦେଖନ୍ତୁ, ମସଲା କଷିଗଲାଣି। ଆଳୁକୁ ମଧ୍ୟ ମୁଁ ଦେଇଦେଇଥିଲି। ଆଳୁ ସହିତ ମସଲା ଭଲ ଭାବରେ ମିଶିଗଲା ପରେ ତାକୁ ସିଝେଇ ରଖିଥିବା ଫୁଲକୋବିକୁ ମଧ୍ୟ ଏଠି ଆମେ ଦେଇଦେବା। ଏବେ ଦେଖନ୍ତୁ, ଝୋଳ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ସେଥିରେ ମାଛ ଦେଇଦେଇ ତାକୁ ଫୁଟେଇ ନେବା। ଏଠି ଆମର ମାଛ ଝୋଳ ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ଆଜିର ଆଇଟମ୍ ତ ଆପଣ ଦେଖିଲେ, ବାଇଗଣ ଭଜା, ମାଛ ଝୋଳ ଆଉ ମାଛ ଭଜା। ତ ଚାଲନ୍ତୁ ଆମେ ଏବେ ଲଞ୍ଚ କରିନେବା।
ତ ସାଙ୍ଗମାନେ, ଲଞ୍ଚ ଖାଇସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ ସୁଟିଂ କରିନଥିଲି। ତ ଏବେ ଆମ ଡିନର୍ ଖିଆ ବି ସରିଗଲାଣି। ମୁଁ ଆପଣମାନଙ୍କ ପାଖରେ ଗୋଟେ କଥା ସେୟାର କରିବାକୁ ଭୁଲି ଯାଇଥିଲି। ଆଉ ଏ ଦେଖନ୍ତୁ, ବାପୁର ହାତ ପୁରା ଠିକ୍ ହେଇଯାଇଛି ଆଉ ତା ହାତ ପ୍ଲାଷ୍ଟର ବି ଖୋଲା ସରିଛି। ଏବେ ସେ ନିଜେ ସବୁ ଡାହାଣ ହାତରେ ସବୁ କାମ କରିପାରୁଛି, ଖାଇ ବି ପାରୁଛି, ପୁରା ଭଲ ହେଇଗଲାଣି ତା ହାତ। ଆଉ ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।